Welcome back friends, ବିଦ୍ୱାନ କମ୍ପିଟିସନ କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଷ୍ଟାଟିଷ୍ଟିକ୍ସ ର କ୍ଲାସ 3 ପ୍ରୋଭାଇଡ କରିବାକୁ ଯାଉଛୁ। ତା ପୂର୍ବରୁ ଆମେ ଦେଖିବା ଯୋଉ ପ୍ରିଭିୟସ ରେ ଆମେ ଦେଇଥିଲେ, ପ୍ରିଭିୟସ କ୍ଲାସ ରେ ଯୋଉ ହୋମୱାର୍କ ଦିଆଯାଇଥିଲା, ସେ ହୋମୱାର୍କ ର ଆମର ଆନ୍ସର ଫାର୍ଷ୍ଟ ଚେକ୍ କରିଦେବା। ଆପଣ ଚେକ୍ କରି ନିଅନ୍ତୁ। ଫାର୍ଷ୍ଟ ନମ୍ବର 1 ରେ ଥିଲା, ଆନ୍ସର ଥିଲା 10, ମୋଷ୍ଟ ଅଫ the ପିଲା ଏଟାକୁ ଠିକ କରିଛନ୍ତି। ନମ୍ବର 2 ଅଛି 13, ନମ୍ବର 3 ଥିଲା 29.9 ଆଣ୍ଡ ନମ୍ବର 4 ଥିଲା 10। ଏଇଭଳିଆ ଭାବେ ଆପଣମାନେ ତାକୁ ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆପଣମାନେ ଇନଭଲଭ ହୁଅନ୍ତୁ। ଆମେ ଏଇଭଳି ଆଜି ବି ବହୁତ କିଛି କ୍ୱେଶ୍ଚନ୍ସ ପ୍ରୋଭାଇଡ କରିବା, ତାପରେ ଏଭଳି ଆମେ ଆଗକୁ ବି ବଢିବା। ଆସନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ ଆଜିକାର। ଫାର୍ଷ୍ଟ କ୍ୱେଶ୍ଚନ ଦେଖିପାରୁଥିବେ, ଗୋଟେ ଟେବୁଲ ଆପଣଙ୍କୁ ପ୍ରୋଭାଇଡ କରାଯାଇଛି। ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ ଏଇ ସବୁ ଆପଣଙ୍କୁ ପାଇବେ। ଏଇଭଳିଆ କ୍ୱେଶ୍ଚନ ହିଁ ପୁରା ଆସିବ। ଆପଣ ଦେଖିବେ, ପ୍ରିଭିୟସ ଚେକ୍ କରିଦିଅନ୍ତୁ, ଏଇ ପୁରା ସେମ୍ ଲେଭେଲର କ୍ୱେଶ୍ଚନ ଆସିବ। କଣ ଆସିବ? ଏମିତି ଦେଇଥିବ, xi fi ଦେଇଥିବ, ଯେମିତି କି 4, 5, 6, 10, 9, 10, 10, 7 and 15, 8। Fi ଏଟା ପାର୍ଟ ରହିଲା, xi ଏଟା ରହିଲା fi। Question ଅଛି କଣ? Calculate the arithmetic mean. Calculate the arithmetic mean. ସେଟା କରିବାକୁ ହେଲେ ସଡନଲି ଆପଣ କଣ କରିବେ? Xi fi, ଏଠି ରହିଲା fi xi, draw କରିଦେଲି। ଆପଣ ଦେଖିବେ, ମୁଁ ଟିକେ ଡିଟେଲ୍ସ ରେ ସଲଭ କରୁଛି, କାହିଁକି ନା ଆପଣଙ୍କୁ କୌଣସି ଡାଉଟ ଯେମିତି ଆସିବନି, ସେଇ ହିସାବରେ ଆମେ ଏଟା କରୁଛୁ। ଯେମିତି କି ଆପଣ ଏଟା ମୁହଁରେ ବି କରିପାରିବେ, ସେଟା ରଫ ରେ ବି, ସେଇ କ୍ୱେଶ୍ଚନ ପେପର ରେ ବି ଏଟା ସେଟା ହେଇଯିବ। କିନ୍ତୁ ଆପଣ ଜାଣି ରଖନ୍ତୁ ଏଟା କେମିତି ଡିଟେଲ୍ସ ରେ ହଉଛି। Xi ରେ ଆମର କେତେ ରହିଲା? 4, 5, 6, 10, 9, 10, 10, 7, 15, 8। ଆମେ ଲେଖିଦେଲେ xi fi ଯାହା ଥିଲା ସେଟା ଲେଖିଦେଲେ। ତାପରେ fi xi ମାନେ ଏ ଦିଟାକୁ ମଲ୍ଟିପ୍ଲାଏ କରିକି ଆମେ ଲେଖିବା। 4 into 5 20, 60, 90, 70, 120। Summation of fi, total number of ଆମର ଯୋଉ ଫ୍ରିକ୍ୱେନ୍ସି ଅଛି, summation of fi କାଢିଦେବା। Summation of fi, summation of fi, direct formula use କରିବାକୁ ଯାଉଛି ମୁଁ, କାହିଁକି ନା ଫାର୍ଷ୍ଟ କ୍ଲାସ ରେ ଆମର ଯୋଉ ଷ୍ଟାଟିଷ୍ଟିକ୍ସ ନିଆ ହେଇଥିଲା, ସବୁ କିଛି ଫର୍ମୁଲା ଡିସ୍କସ ହେଇଛି। ସେଟା ଆପଣ ଦେଖିଦେବେ। ଏଭ୍ରି ଫର୍ମୁଲା ଆମେ ପୁରା ଭଲସେ ଡିସ୍କସ କରିଛୁ। ଡାଇରେକ୍ଟ ଏଟା ପ୍ରୋବ୍ଲେମ ସଲଭିଂ କ୍ଲାସ। ତାହେଲେ ଦେଖନ୍ତୁ, ମୁଁ ଡାଇରେକ୍ଟ ସଲଭିଂ fi କାଢୁଛି। Fi କାଢିଲେ 5, 10, 10, 20, 25, 7, 32, 32, 8, 40, 40 ରହିଲା। ନେକ୍ସଟ ଆସିଲେ ଏଠି ଦେଖିବା summation of fi xi 0, 0, 8, 9, 18, 25। Summation of fi xi ରହିଲା 250, 250। ତ ଡାଇରେକ୍ଟ ଆମେ ଯଦି କାଢିବା ମିନ୍, ମିନ୍ ହଉଛି କଣ? X ବାର ର ସିମ୍ବଲ ନିଆଯାଏ, x ବାର ମିନ୍, କାହିଁକି ନା କ୍ୱେଶ୍ଚନ ଡାଇରେକ୍ଟଲି ପଚାରିଥିବ x bar is equal to how much। ତାହେଲେ ସେଇ ଯୋଉ ଜିନିଷଟା କଣ କରିବା? ଆସନ୍ତୁ ଦେଖିବା summation of fi xi, summation of fi xi divided by summation of fi। Summation of fi xi କେତେ ହେଇଥିଲା? 6, ଓହୋ, ଏଠି କିଛି ଭୁଲ ଅଛି, ଏଠି ବୋଲେ 360 ହବ, 360। ତାହେଲେ ଏଠି ପକେଇଦବା ସେମ୍ ଫର୍ମୁଲା, କିଛି ନାହିଁ, ଗୋଟିଏ ଫର୍ମୁଲା ପଡିବ। ଏଇ ଫର୍ମୁଲାଟା ଆମେ ଅଲରେଡି ଡିସ୍କସ କରି ସାରିଛନ୍ତି। ଡାଇରେକ୍ଟ ପକେଇବା 360 divided by 40 is equal to 9 is our answer. 9 is our answer. Very easy. ଆପଣ ଦେଖିପାରିଲେ, ଏଇ ଭଳିଆ କ୍ୱେଶ୍ଚନ ହିଁ ଆସେ ଲେଭେଲରେ, ଏଇ କ୍ୱେଶ୍ଚନ ଏଇ ଲେଭେଲରେ ହିଁ କ୍ୱେଶ୍ଚନ ଆସେ। ଆପଣ ତାକୁ ଭଲସେ ଦେଖିବେ, ନୋଟ କରିଦେବେ, ଡାଇରେକ୍ଟଲି କ୍ୱେଶ୍ଚନ ଆପଣ ସଲଭ କରିପାରିବେ। ଆସନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ଟା ଟିକେ ଡିଫରେଣ୍ଟ। ଯାହା ବି ଥିଲା ଆପଣ ଦେଖିବେ, first question it looks the same, ପୁରା ସେମ୍ ଦେଖାଯାଉଛି। ଟିକେ ଡିଫରେନ୍ସ ହଉଛି ଏଠି ଗୋଟେ p 5 ଦେଇଛି। P 5 ଆପଣ ଦେଖିବେ, ଅବଜରଭେସନ କୁ ଦେଖନ୍ତୁ, p 5 ଦେଇଛି। P 5 ରେ କ୍ୱେଶ୍ଚନ ଅଛି find the value of p, find the value of p, find the value of p question ଟା ଦେଇଛି। ତାର ନିହାତି ଏଥିରେ ଗୋଟେ କିଛି କ୍ୱେଶ୍ଚନ ଆଉ ଗୋଟେ ଏକ୍ସଟ୍ରା ଥିବ। ଓକେ, ଏଥିରେ ଗୋଟେ କ୍ୱେଶ୍ଚନ ଆଡ ହେଲା ଯେ if the mean is 6, 6 mean is given, already mean ଦେଇ ଦେଇଛି ଆପଣ ମାନଙ୍କୁ, ଆଉ p ର ଭ୍ୟାଲୁ କାଢିବା ପାଇଁ ଦେଇଛି। ଆସନ୍ତୁ ଦେଖିବା କ୍ୱେଶ୍ଚନ ଟା। ମୁଁ ଆଉ ଥରେ ଲେଖୁଛି କେମିତି ପ୍ରୋସେସ ଟାକୁ କେମିତି ଦେଖି ଦିଅନ୍ତୁ। ସେମିତି ଲେଖିଲେ xi fi xi fi xi fi xi fi 2 3 4 2 6 3 10 1 ଆଉ p plus 5 2। ଏବେ ଆମେ କାଢିବା କଣ? ସମେସନ ଅଫ ଆଉ xi fi ଆଗେ କାଢିବା। 2 3 jar 6, 4 2 jar 8, 6 3 jar 18, 10 1 jar 10, p plus 5 into 2, 2p plus 10, 2p plus 10। ଏବେ କାଢିବା summation of fi, summation of fi 3 to 5 3 8 to 10 11, ଆଉ summation of fi xi, summation of fi xi 8 plus 6 14, 10 10 20 28 26, ଏଟା ହବ 2p plus 52, 2p plus 52 ଏଟା ହବ। ଆସନ୍ତୁ ଦେଖିବା summation of fi xi ବାହାରିଲା। Summation of fi କଣ ଫର୍ମୁଲା ଜାଣିଛନ୍ତି ଆମେ? ଫର୍ମୁଲା ଜାଣିଛନ୍ତି x bar, ଯୋଉଟା କି ମିନ୍। ମିନ୍ ର ଫର୍ମୁଲା ଆମେ ଅଲରେଡି ଜାଣିଛନ୍ତି, summation of fi xi divided by summation of fi। ଏଇ ଯୋଉ ଫର୍ମୁଲାଟା ଆମେ ଅଲରେଡି ଡିସ୍କସ କରି ସାରିଛନ୍ତି ଫାର୍ଷ୍ଟ କ୍ଲାସ ରେ। ଯଦି ଆପଣ ମାନେ ଧରି ପାରୁନାହାନ୍ତି, ଆପଣ ଫାର୍ଷ୍ଟ କ୍ଲାସଟାକୁ ଯାଇକି ଦେଖନ୍ତୁ, ସେକେଣ୍ଡ କ୍ଲାସ ଦେଖନ୍ତୁ, ତାପରେ ଥାର୍ଡ କ୍ଲାସ ଦେଖିଲେ ଆପଣ ଭଲସେ ବୁଝିପାରିବେ। ତାହେଲେ ଆମର ଅଲରେଡି ଏଠି ଦେଇ ଦେଇଛି କଣ? ଇମ୍ପ୍ଲାଇଜ that ଦେବି already x bar is given, ଯୋଉଟା କି 6। ତାହେଲେ 6 is equal to 2p plus 52, 2p plus 52 divided by 2p plus 52 divided by 11। ତାହେଲେ ଆମେ ଇମ୍ପ୍ଲାଇଜ that ଦବା ଏଠି। ଇମ୍ପ୍ଲାଇଜ that ଦେଇକି ଆମେ ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା। 66 is equal to 2p plus 52 implies that 2p is equal to 66 minus 52, 14, implies that p is equal to 14 by 2 is equal to 7. That's our answer. P is equal to 7. ଆସନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ଟା ଲିଟଲ ବିଟ୍ ଡିଫରେଣ୍ଟ, ଯାହା ବି ଥିଲା ଟିକେ ଡିଫରେଣ୍ଟ ଆସିଲା। ଏଠି କଣ କ୍ୱେଶ୍ଚନ ଅଛି? ସେମିତି xi and fi ଦେଇ ଦେଇଛି। Xi fi given ଦେଲା ପରେ ଏଠି ଦିଟା ଅନନୋନ ଫ୍ରିକ୍ୱେନ୍ସି ଦେଇଛି। ଦେଖନ୍ତୁ, ଅନନୋନ ଫ୍ରିକ୍ୱେନ୍ସି f1 ଆଉ f2 ଦେଇଛି। ତା ଦେହରେ ଦେଇଛି find these missing frequencies and if the mean is 1.46। ଆଉ ଗୋଟେ ଏଠି ଗିଭେନ ଡାଟା ଅଛି 200। 200 ମାନେ ଯୋଉ ଟୋଟାଲ ଯୋଉ ଫ୍ରିକ୍ୱେନ୍ସି, ମାନେ summation of fi is already given, that is 200। ଏବେ ଆସନ୍ତୁ ଦେଖିବା ଏକୁ ସଲ୍ୟୁସନ କେମିତି କରିବ। ମିସିଂ ଫ୍ରିକ୍ୱେନ୍ସି f1 ଆଉ f2 କାଢିବ। ଏଇ ଲେଭେଲର କ୍ୱେଶ୍ଚନ ମାନି ରଖନ୍ତୁ, ଏମିତି ହିଁ ଲେଭେଲ କ୍ୱେଶ୍ଚନ ASO ରେ ହିଁ ଆସୁଛି। ତା ଦେଖିବା ୟାର ସଲ୍ୟୁସନ କେମିତି କରିବା। ସଲ୍ୟୁସନ ରେ ସେମିତି xi fi ମୁଁ କାଢିଲି, xi fi, ତାପରେ xi fi, xi fi। Xi fi ରେ ଫାର୍ଷ୍ଟ ଆମେ ଲେଖିଦେଲେ ତାର 0 0 46, ତାପରେ 1 f1, ତାପରେ ହେଲା 2 f2, ତାପରେ ହେଲା 3 25, 4 10 5 5। ତାପରେ ଦେଖିବା ଯଦି xi fi କରିବା, ତାହେଲେ 0 f1 2 f1, ତାପରେ ହେଲା 23 25 3 75, ତାପରେ ହେଲା 5 5 25, 5 5 25, ଏଟା 2 f2। ଏବେ କଣ କରିବା? ସେମ୍ fi କଲେ ଗୋଟେ ଏକ୍ସଟ୍ରା କଥା, ଏଠି ଗୋଟେ ଏକ୍ସଟ୍ରା କଥା ଯେ ଅଲରେଡି ୟାର ଆଡିସନ ଭ୍ୟାଲୁଟା ଦେଇ ଦେଇଛି, ମାନେ ଏଠି ଗୋଟେ ଇକ୍ୱେସନ ଆମର କ୍ରିଏଟ ହବ। ଯେମିତି କି ଆମେ ଯଦି ସମେସନ ଅଫ fi ଯଦି ଆମେ କାଢୁଛନ୍ତି, ସମେସନ ଅଫ fi ଯଦି ଆମେ କାଢୁଛନ୍ତି, ତାହେଲେ କେତେ ହବ? ଏଟା ଟୋଟାଲ ଆଡ କରିଦେବେ, ଦେଖିବେ ହବ କେତେ? 86 86 plus f1 plus f2। ଏଟା ହଉଛି summation of fi। Summation of fi କେତେ ହବ? 86 plus f1 plus f2। ଯଦି ଏଠି କାଢିବା ଆମେ summation of fi xi, summation of fi xi, summation of fi xi କାଢିବା, ଏଟା ଆସିବ 140 plus f1 plus 2 f2। ଏଟା summation of fi xi value ଆଉ summation of fi value। ଗୋଟେ ଜିନିଷ ଏଠି ଦେଖିଲେ, ଏଠି 200 ଅଲରେଡି ଗିଭେନ ଅଛି, ମାନେ fi is ଯୋଉ ଇକ୍ୱେସନ ଟା, ତାକୁ ମୁଁ ଇକ୍ୱେଟ କରିପାରିବି 200 is equal to 86 plus f1 plus f2, implies that f1 plus f2 ଯଦି ମୁଁ ଡାଇରେକ୍ଟଲି କାଢିବି, ସେଟା ହବ 114, 114, ଯୋଉଟା କି ଗୋଟେ ଇକ୍ୱେସନ ଆମର କ୍ରିଏଟ ହେଲା, ଇକ୍ୱେସନ 1। ତାପରେ ଦେଖିବା, ଇକ୍ୱେସନ 1 କ୍ରିଏଟ ହେଇ ସାରିଲା ପରେ ଅଲରେଡି ଆମର ମିନ୍ ଗିଭେନ ଅଛି। ମିନ୍ ଯଦି ଗିଭେନ ଅଛି, ମାନେ x bar already ଦେଇ ଦେଇଛି 1.46, ତାହେଲେ ଡାଇରେକ୍ଟ ଫର୍ମୁଲା ପକେଇବା। ଯୋଉ ଫର୍ମୁଲାଟା କଣ? ଯୋଉଟା କି x bar is equal to summation of fi xi divided by summation of xi, summation of xi, summation of, sorry, summation of fi। Value replace କରିବା। ଭ୍ୟାଲୁ ରିପ୍ଲେସ କଲେ ଆମର x ବାର ଜାଗାରେ ଆମେ କେତେ ପକେଇଲେ? 1.46 is equal to 1.46, ତାପରେ ଡାଇରେକ୍ଟ ପକେଇଲେ 1.140 plus f2 plus f1 plus 2f2, f1 plus 2f2 divided by 200। Direct 200 ପକେଇଲେ, 200 ମଲ୍ଟିପ୍ଲାଏ କଲେ ଏଠି implies that କେତେ ହବ? Implies that ଯଦି ଆମେ f1 plus 2f2 direct କାଢିବା, ଏଟାକୁ ସଲଭ କରି ଏଟା ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ କରିକି ଏଟାକୁ ମାଇନସ କରିବା, ତାହେଲେ f1 plus 2f2 is equal to 152 ଆସିବ, 152 ଆସିବ। ଏଟା ହଉଛି ଇକ୍ୱେସନ ନମ୍ବର 2।
ଏଇଟା ଥିଲା ଇକ୍ୱେସନ ନମ୍ବର 1। ଏବେ ଦେଖିବା ସଲ୍ୟୁସନ 1 ହଉଛି F1 plus F2 is equal to 114। Equation 2 ଆସିଲା F1 plus 2F2 is equal to 152। ଯଦି ଇକ୍ୱେସନ ରେ ଆମେ ଯଦି ସବଟ୍ରାକ୍ଟ କରୁଛନ୍ତି ଦୁଇଟାକୁ, ତାହେଲେ F1 F1 cancel. ଯଦି F2 2F2 minus F2, that ଆସିଲା F2 is equal to 152 minus 114, 12 minus 4 8, 4 minus 1 3, 38 ଆସିଗଲା F2। Any equation ରେ ଆପଣ F2 value ପକେଇ ଦିଅନ୍ତୁ, that is F1 plus F2 is equal to 114। ତାହେଲେ F1 ଆସିଲା 114 minus 38, 14 minus 6, 76, 76 and 138 F1 F2, that is your answer. ଆସନ୍ତୁ ଦେଖିବା ନମ୍ବର 4 କ୍ୱେଶ୍ଚନ। ନମ୍ବର 4 କ୍ୱେଶ୍ଚନ କଣ ରହିଲା? Find the median of the following values. Median ଏଟା ରିଲେଟେଡ ଟୁ median already ଆମେ ଡିସ୍କସ କରି ସାରିଛନ୍ତି ଆମର ଚାପ୍ଟର ଆମର ଯୋଉ ଷ୍ଟାଟିଷ୍ଟିକ୍ସ କ୍ଲାସ 1 ରେ ଦ median ର ଫର୍ମୁଲା କଣ ଆଉ କେମିତି ବାହାର କରାଯାଏ। ଏବେ ଖାଲି ଦେଖନ୍ତୁ କ୍ୱେଶ୍ଚନ କେମିତି ସଲଭ କରାଯାଉଛି। Median ଯେତେବେଳେ ଦେଇଥାଏ କୌଣସି ଆମର ଅବଜରଭେସନ ସବୁ ଦେଇଛି, ତାକୁ ଫାର୍ଷ୍ଟ median କାଢିଲା ପୂର୍ବରୁ ଆମେ ତାକୁ ଫାର୍ଷ୍ଟ ଆସେଣ୍ଡିଂ ଅର୍ଡର ରେ ତାକୁ ଗୋଟେ ପ୍ରପର ଆରେଞ୍ଜ କରିବା। ଆମେ ଆରେଞ୍ଜ କରି ସାରିଲା ପରେ ଯାଇକି ଆମେ ତାକୁ କଣ median କାଢିବା। ଫାର୍ଷ୍ଟ ଦେଖନ୍ତୁ, ଆସେଣ୍ଡିଂ ଅର୍ଡର ରେ ଯେତେବେଳେ ଆମେ ତାକୁ ସଜେଇବା, ତ ଫାର୍ଷ୍ଟ ଆସେଣ୍ଡିଂ ଅର୍ଡର ରେ ସଜେଇଲେ ଫାର୍ଷ୍ଟ ମୁଁ ଲେଖି ଯାଉଛି, ଦେଖନ୍ତୁ, ascending order ରେ ମୁଁ ସଜାଉଛି। ଫାର୍ଷ୍ଟ ଆସିବ 25, ତାପରେ 31, ତାପରେ 32, ତାପରେ ଆସିଲା 40, 32, ତାପରେ 37, 37, ତାପରେ 42, ତାପରେ ଆସିଲା 37 ପରେ 39, 39, 39 ପରେ ଆସିଲା 42, 42, 42 ପରେ ଆସିଲା 43, 43, 43 ପରେ 46, 46, 45, 46, 45, 46। କେତେଟା ହେଲା ଦେଖ, 1 2 3 4 5 6 7 8 9। Yes, correct. ତ ଟୋଟାଲ ଅଛି ଆମର କେତେ? ଏବେ ପାସ୍ କଥା ହଉଛି ଆମର ଦେଖିବା। ଫାର୍ଷ୍ଟ ଆରେଞ୍ଜ କରି ସାରିଲା ପରେ ଆମେ ଦେଖିବା ଯେ ତାର କେତେଟା ଟୋଟାଲ ଟର୍ମ ଅଛି, କେତେଟା ଅବଜରଭେସନ୍ସ ଅଛି। Number of observations n ହଉଛି ନମ୍ବର ଅଫ ଅବଜରଭେସନ ହଉଛି 9। ନମ୍ବର ଅଫ ଅବଜରଭେସନ କେତେ? 9। 9 ଟା କଣ? ଅଡ ନମ୍ବର। 9 ଟା ହଉଛି ଅଡ ନମ୍ବର। ତ ଅଡ ନମ୍ବର ପାଇଁ ଯଦି ଆମେ ଫର୍ମୁଲା ତ ଗୋଟେ ଆମେ ମନେ ରଖିଥିବେ, ତାହେଲେ median ର ଫର୍ମୁଲା ହଉଛି, median ର ଫର୍ମୁଲା ହଉଛି n plus 1 by 2 observation, n by n plus 1 by 2 observation। ତାହେଲେ ଆମେ ଦେଖିବା n plus 1 କେତେ? 9 plus 1 by 2 is equal to 10 by 2 is equal to fifth observation is our answer। 1 2 3 4 5, the 39 is our answer. So median is 39। ଆସନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ଟିକେ ଡିଫରେଣ୍ଟ, ତାକୁ ଦେଖିବେ, ଭଲସେ ଦେଖିବେ। ଏଇଭଳିଆ କ୍ୱେଶ୍ଚନ ଲେଭେଲ ଆସିପାରେ। The median of observations 11, 12, 14, 18, x plus 2, x plus 4, 30, 32, 35, 41, ଏଗୁଡ଼ା ହଉଛି observations arranged in ascending order. All are arranged in ascending. ଆଉ କିଛି କରିବାର ନାହିଁ, already ascending order ରେ ସଜା ହେଇକି ଅଛି। Is 24, 24 already ଦେଇ ଦେଇଛି। Median is given. Find the value of x. X ର value ଟା କେତେ? ଆଗେ ଦେଖିବା number of observation n is equal to କେତେ। Number of observation ଦେଖନ୍ତୁ କେତେଟା already ଅଛି arrange ହେଇକି, ମତେ arrange କରିବାକୁ ଦରକାର ନାହିଁ, ମୁଁ ସେଇ question ରେ ହିଁ ମୁଁ ତାକୁ answer କାଢିଦେବି। Number of observation 1 2 3 4 5 6 7 8 9 10। 10 ହଉଛି number of observation, 10 ହଉଛି number of observation। Number of observation ଯେହେତୁ 10, ସେଟା ହଉଛି even number, ସେଟା ହଉଛି even number। Number of observation 10 ହଉଛି even number। ଆଉ ଦେଖିବେ ଫାର୍ଷ୍ଟ କ୍ଲାସ ରେ ହିଁ ଆମେ ତାର even number ଯେତେବେଳେ ଅଛି, ଯେତେବେଳେ ୟା ଲାଷ୍ଟ କ୍ୱେଶ୍ଚନ ଟା ଦେଖିଲେ odd number related ଥିଲା। Odd number related ରେ ତାର ଯେତେବେଳେ median formula ଆପଣ ଦେଖିଦେଲେ n 1 by 2 ର tooth observation number। ଏଠି ଦେଖିବା ହଉଛି କଣ ୟାର median ର formula, median is equal to n by 2 observation plus n by 2 plus 1 observation ର mean, ମାନେ by 2, n by 2 observation ତା n by 2 plus 1 ର observation ର mean।
ମିନ୍ ଦେଖିବା, କଣ ଦେଖିବା? ଇମ୍ପ୍ଲାଇଜ that value ପକେଇଦବା। ଭ୍ୟାଲୁ ପକେଇଲେ ମିଡିଆନ କେତେ ଆସିଲା? ମିଡିଆନ ଆସିଲା ଆମର ଅଲରେଡି ଗିଭେନ ହଉଛି median 24. 24 is equal to n by 2 the observation. N by 2 means 10 by 2. 10 by 2 ମାନେ fifth observation plus 1, it is sixth observation, divided by 2. Fifth observation ଦେଖନ୍ତୁ କିଏ? 1, 2, 3, 4, 5, that is x plus 2, that is x plus 2 plus sixth observation, that is x plus 4, x plus 4 divided by 2. ଏଠି ଲେଖିଦବା implies that 24. Cross multiply କରିଦବା, implies that 48 is equal to 2x plus 6, 2x plus 6 implies that 2x is equal to 48 minus 6, that is 40, 42. 42 implies that x is equal to 42 by 2 is equal to 21 is our answer. X is equal to 21 is our answer. That's it. ଆଜିକାର କ୍ଲାସ ଏତିକି ଥିଲା। ଆଜି ଯାହା ବି ଆମେ କ୍ଲାସରେ କରେଇଲେ, ଯେମିତି କି ମିନ୍ ଆଜି କାଢିଛନ୍ତି, ମିନ୍ ର ଡିଫରେଣ୍ଟ ଟାଇପର କ୍ୱେଶ୍ଚନ, ଯେଉଁ ଲେଭେଲର କ୍ୱେଶ୍ଚନ ଆସୁଛି ତାକୁ ବି ଆମେ କଲେ, ପ୍ଲସ୍ ମିଡିଆନ ରୁ ଆମେ କ୍ୱେଶ୍ଚନ ଆଜି ସଲଭ କରିଛନ୍ତି। ତାରି ଉପରେ ବେସ୍ କରିକି ଆମେ ଆଜି ହୋମୱାର୍କ ଆପଣମାନଙ୍କୁ ଦେଇଛୁ। ସେ ହୋମୱାର୍କ ଗୁଡାକୁ ଆମେ ପଢି ଦଉଛୁ, ଖାଲି ଆପଣ ଦେଖି ଦିଅନ୍ତୁ। ସେଟାକୁ ଯେମିତି କରୁଥିଲେ ଠିକ ସେଇଭଳିଆ କରିକି ଆପଣ ତାକୁ ଛାଡ଼ିବେ। ଫାର୍ଷ୍ଟ କ୍ୱେଶ୍ଚନ ହଉଛି କଣ? Find the median of the following data. ଡାଟାର ମିଡିଆନ ଆପଣ କାଢିବେ। ମୁଁ ଡାଟା ଗୁଡା ପଢି ଦଉଛି, ଆପଣ ତାକୁ ଥରେ ଟିକେ ରିଭ୍ୟୁ କରିଦିଅନ୍ତୁ। 19, 25, 59, 48, 35, 31, 30, 32, 51, full stop. If 25 is replaced by 52, find the new median. First question. Second question, find the value of p if mean is 20. Mean is 20. ତାପରେ x ଟା ମୁଁ ପଢୁଛି, x ଅଛି 15, 17, 19, 20 plus p 23, ଆଉ f ଅଛି 2, 3, 4, 5, p ଆଉ 6। ତାପରେ number 3 question, find the value of p if mean is 16.6. X ର ମୁଁ ଭ୍ୟାଲୁ ଗୁଡା ପଢୁଛି, 8, 12, 15, p 20, 25 and 30, ଆଉ f ର ଭ୍ୟାଲୁ ପଢୁଛି 12, 12, 16, 20, 24, 16, 8 and 4। ଏଇଟା ଥିଲା ଆଜିକାର ଆପଣମାନଙ୍କ ପାଇଁ ଟାସ୍କ। ଆପଣ ତାକୁ କରନ୍ତୁ। ଆଜି କରିକି ଯେତେ ଅଧିକରୁ ଅଧିକ ଆମକୁ ମେସେଜ ମାଧ୍ୟମରେ, ହ୍ୱାଟ୍ସଆପରେ ଆପଣ ତାକୁ ଆମକୁ ଆନ୍ସରକୁ ପଠାନ୍ତୁ। ହ୍ୱାଟ୍ସଆପର ନମ୍ବର ଆମେ ସେକେଣ୍ଡ ଷ୍ଟାଟିଷ୍ଟିକ୍ସ ଭିଡିଓରେ ଆମେ ଦେଇଦେଇଛୁ, ତାକୁ ଟିକେ ଦେଖି ଦିଅନ୍ତୁ। ଯଦି ଦେଖି ନାହାନ୍ତି ତାକୁ ହ୍ୱାଟ୍ସଆପ ଭିଡିଓଟାକୁ ବି ଦେଖନ୍ତୁ। ଆପଣ ଦେଖିବା ପୂର୍ବରୁ, କରିବା ପୂର୍ବରୁ ଷ୍ଟାଟିଷ୍ଟିକର ଥାର୍ଡ ପାର୍ଟ ତାକୁ, ଷ୍ଟାଟିଷ୍ଟିକର ପାର୍ଟ 1 ଆଉ ପାର୍ଟ 2 ଟାକୁ ଭଲସେ ଦେଖନ୍ତୁ, କାହିଁକିନା ପାର୍ଟ 1 ରେ ଆମେ ସବୁ ଫର୍ମୁଲାକୁ ଡିସ୍କସ କରିଛୁ। ତାପରେ ଯାଇକି ଏଟାକୁ ଷ୍ଟାର୍ଟ 2 ଆଉ 3 କୁ ଦେଖିଲେ ଆଜିକାର କ୍ଲାସଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଲେଭେଲର କ୍ୱେଶ୍ଚନ ଯାହା ବି ଆମେ ତାକୁ ସଲ୍ଭ କଲୁ, ସବୁ ଗୁଡା ହିଁ ASO ଲେଭେଲର କ୍ୱେଶ୍ଚନ। ଏବେ ଆଜିକା ପାଇଁ ଏତିକି। ଯଦି ସବସ୍କ୍ରାଇବ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ କରିନିଅନ୍ତୁ, ଆଉ ସବସ୍କ୍ରାଇବ କରିକି ଆପଣ ଆମ ଭିଡିଓକୁ ସେୟାର କରନ୍ତୁ, ଆଉ ବହୁତ ବହୁତ ଲାଇକ୍ ୟା ଡିସଲାଇକ୍ ଯାହା ବି କରିବା କଥା କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭିଡିଓ କେମିତି ଲାଗିଲା। Thank you very much. ପୁଣି ଦେଖା ହବ ନେକ୍ସଟ କ୍ଲାସରେ।